ଆଉ କିଛି ସମୟର ଅପେକ୍ଷା, ତାମିଲନାଡୁର ପାମ୍ବନ ରେଳ ସେତୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରାମେଶ୍ୱରମ ତାମ୍ବରମ ଚେନ୍ନାଇ ନୂତନ ଟ୍ରେନ୍ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ଆଜି। ପାମ୍ବନ ରେଳ ସେତୁ ହେଉଛି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ। ଏହି ସମୁଦ୍ର ସେତୁର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ, ସେଥିପାଇଁ ଆଉ କିଛି ସମୟ ଅପେକ୍ଷା ରହିଛି। ସେହିପରି ରୋଡ ସେତୁରୁ ଏକ ଟ୍ରେନ୍ ଏବଂ ଏକ ଜାହାଜକୁ ପତାକା ଦେଖାଇ ସେତୁର କାର୍ଯ୍ୟକ୍ଷମତା ମଧ୍ୟ ଦେଖିବେ ନିଜେ ପିଏମ୍ ମୋଦି। ଏହାପରେ ମୋଦି ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିରରେ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିବାର ବି କାର୍ଯ୍ୟକ୍ରମ ଅଛି। ଆଜି ପାମ୍ବନ ବ୍ରିଜର କାର୍ଯ୍ୟକ୍ଷମ ହେବ ଏବଂ ପାମ୍ବନ ବ୍ରିଜ ରେଳ ସେତୁ ଉଦ୍ଘାଟନ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଏଥିସହ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ବି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ରରେ ଇଞ୍ଜିନିୟରିଂର ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆଜି ପାମ୍ବନ ବ୍ରିଜ ମାଧ୍ୟମରେ ପୁରା ବିଶ୍ୱ ଦେଖିବ। ପ୍ରଧାନମନ୍ତ୍ରୀ ରାମେଶ୍ୱରମ ତାମ୍ବରମ ଚେନ୍ନାଇ ନୂତନ ଟ୍ରେନ୍ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ପାମ୍ବନ ରେଳ ସେତୁ ହେଉଛି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ଏବଂ ଏହି ସମୁଦ୍ର ସେତୁର ଉଦ୍ଘାଟନ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ସେ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି। ପ୍ରାୟ 8300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମେଶ୍ୱରମ ଆଇଲ୍ୟାଣ୍ଡ ସହ ଏଟା ସଂଯୋଗ କରୁଛି ଏବଂ ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କରିବେ ପିଏମ୍। ତା ସହିତ ଏହି ସମୁଦ୍ର ସେତୁର ଯେତେବେଳେ ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ, କ'ଣ ଏହାର ବିଶେଷତ୍ୱ ରହିଛି ଏବଂ କେତେ ଗୁରୁତ୍ୱ ରଖୁଛି ଭାରତ ପରିପ୍ରେକ୍ଷୀରେ ଏହି ସେତୁ, ସେ ନେଇକି ଆମେ ଅଧିକ ଚର୍ଚ୍ଚା ମଧ୍ୟ କରିବା। କିନ୍ତୁ ସେହିପରି ରୋଡ ସେତୁରୁ ଗୋଟିଏ ଟ୍ରେନ୍ ଏବଂ ଗୋଟିଏ ଜାହାଜକୁ ପତାକା ଦେଖାଇ ସେତୁର କାର୍ଯ୍ୟକ୍ଷମତା ମଧ୍ୟ ପରଖିବେ ପିଏମ୍ ମୋଦି। ଏହାପରେ ମୋଦି ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିରରେ ଦର୍ଶନ କରିବେ, ପୂଜାର୍ଚ୍ଚନା ମଧ୍ୟ କରିବେ। ପ୍ରାୟ 8300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ପାମ୍ବନ ରେଳ ସେତୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାମ୍ବନ ରେଳ ସେତୁ ହେଉଛି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ।
तमिलनाडु का पाम्बन ब्रिज बेहद ही अनूठा है और इसकी शुरुआत प्रधानमंत्री रामनवमी के दिन करने जा रहे हैं। इस समय हम लोग ट्रेन में सफर कर रहे हैं और ये है पाम्बन ब्रिज, इकलौता वर्टिकल लिफ्ट वाला पाम्बन ब्रिज जो समुद्र के ऊपर बना है और यहां से चंद किलोमीटर की दूरी पर ही श्रीलंका पड़ता है, यानी कि दूसरा देश। अभी करीब 2.5 साल से पाम्बन ब्रिज, क्योंकि जो पुराना ब्रिज है उसकी मियाद पूरी हो चुकी थी, 100 साल से ज्यादा, और पुराना ब्रिज होने की वजह से उसको बंद कर दिया गया था तकनीकी कारणों की वजह से, और अब ये नया ब्रिज बनकर तैयार हो चुका है। इसकी आधारशिला प्रधानमंत्री नरेंद्र मोदी ने 2019 में रखी थी। 2023 में इसको बनकर तैयार होना था, लेकिन बीच में कोविड के आने की वजह से काम में थोड़ी सी देरी हुई, लेकिन फिर भी सरकार और इंजीनियरिंग जो विभाग है वो लगातार यहां पर निगरानी करता रहा, काम करता रहा और लगभग 6 साल में पाम्बन ब्रिज बनकर तैयार हो चुका है। ये रामेश्वरम को जोड़ता है, जो देश के चार धामों में से एक है। और खास बात यह है कि अभी तक जो लोग देश के अलग-अलग हिस्सों से आते थे वो रामेश्वरम तक ट्रेन के जरिए नहीं पहुंच पाते थे, और क्योंकि अब रामेश्वरम से रामेश्वरम तक देश के दूसरे हिस्सों से ट्रेन की कनेक्टिविटी वो शुरू होने वाली है। एक बड़ी उपलब्धि केंद्र सरकार की। लगभग 550 करोड़ रुपए की लागत से जो बताया जा रहा है ये पाम्बन ब्रिज बना है। धार्मिक, ऐतिहासिक, सामरिक दृष्टिकोण से बेहद ही महत्वपूर्ण है। तो प्रधानमंत्री ने इसकी आधारशिला रखी थी और इसका उद्घाटन भी प्रधानमंत्री नरेंद्र मोदी करने जा रहे हैं। कैमरामैन नीरज तिवारी के साथ रवि सिंह, तमिलनाडु, न्यूज़ 18 इंडिया।
ରାମେଶ୍ୱରମକୁ ମୁଖ୍ୟ ଭୂମି ସହ ସଂଯୋଗ କରୁଥିବା ଯେଉଁପରି ଭାବରେ ଏହି ସେତୁ ବିଶ୍ୱସ୍ତରରେ ଭାରତୀୟ ଇଞ୍ଜିନିୟରିଂର ଗୋଟେ ଉଲ୍ଲେଖନୀୟ ସଫଳତା ଭାବେ ଉଭା ହୋଇଛି। ଏହା 550 କୋଟିରୁ ଅଧିକ ଟଙ୍କାରେ ନିର୍ମିତ। ଏହାର ଲମ୍ବ 2.08 କିଲୋମିଟର। ଏଥିରେ 99ଟି ସ୍ପାନ୍ ଅଛି। 72.5 ମିଟର ଭୂଲମ୍ବ ଲିଫ୍ଟ ସ୍ପାନ୍ ଅଛି, ଯାହା 7 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉପରକୁ ଉଠିଥାଏ। ଏହି ସେତୁ ଜାହାଜଗୁଡ଼ିକର ସୁଗମ ଗତିକୁ ସହଜ କରିବା ସହ ସୁଗମ ଟ୍ରେନ୍ ପରିଚାଳନାକୁ ବି ସୁନିଶ୍ଚିତ କରିଥାଏ। ଷ୍ଟେନଲେସ୍ ଷ୍ଟିଲ୍ ଦୃଢ଼ୀକରଣ, ଉଚ୍ଚ ଗ୍ରେଡ୍ ସୁରକ୍ଷାତ୍ମକ ରଙ୍ଗ, ସମ୍ପୂର୍ଣ୍ଣ ୱେଲ୍ଡିଂ ସନ୍ଧି ସହ ନିର୍ମିତ ଏହି ସେତୁର ସ୍ଥାୟିତ୍ୱ ବୃଦ୍ଧି ଏବଂ ରକ୍ଷଣାବେକ୍ଷଣ ଆବଶ୍ୟକତା ହ୍ରାସ ପାଇଛି। ଭବିଷ୍ୟତର ଚାହିଦାକୁ ଦୃଷ୍ଟିରେ ରଖି ଏହାକୁ ଦୋହରୀକରଣ ରେଳ ଟ୍ରାକ୍ ପାଇଁ ଡିଜାଇନ୍ କରାଯାଇଛି।
ଏଥିରେ ସ୍ୱତନ୍ତ୍ର ପଲିସିଲୋକ୍ସାଇନ୍ ଆବରଣ ଅଛି, ଯାହା ଏହାକୁ କ୍ଷୟ ହେବାରୁ ରକ୍ଷା କରିବ। ଏବଂ ପାମ୍ବନ ରେଳ ସେତୁର ଆଜି ଉଦ୍ଘାଟନ ହେବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି ଯେମିତି ରାମେଶ୍ୱରମକୁ ମୁଖ୍ୟ ଭୂମି ସହ ସଂଯୋଗ କରିବ ଏହି ସେତୁ ଏବଂ ବିଶ୍ୱସ୍ତରରେ ଭାରତୀୟ ଇଞ୍ଜିନିୟରିଂର ଗୋଟେ ଉଲ୍ଲେଖନୀୟ ସଫଳତା ଭାବରେ ଏହା ଉଭା ହୋଇଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହେବ। 550 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ଏହି ସେତୁ ଉଲ୍ଲେଖନୀୟ ପଦକ୍ଷେପ ନିହାତି ଭାବରେ ରହିବ, ଯେତେବେଳେ ସମୁଦ୍ରରେ ଭାରତର ଇଞ୍ଜିନିୟରିଂର ଏହି ଦୂରଦୃଷ୍ଟିକୁ ଦେଖିବାକୁ ମିଳିବ ଏବଂ ପ୍ରଥମ vertical lift railway sea bridge ଯେତେବେଳେ ଦେଖିବ ଭାରତ ଏବଂ ତା ସହିତ ବିଶ୍ୱ ଦେଖିବ, ନିହାତି ଭାବରେ ଭାରତୀୟଙ୍କର କଳାକୌଶଳ, ଭାରତୀୟଙ୍କର ଟେକ୍ନୋଲୋଜି ଯେମିତି ଭାବରେ ବିକଶିତ ହୋଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ପ୍ରାୟ 8300 କୋଟି ଟଙ୍କା ପ୍ରକଳ୍ପର ଆଜି ଶିଳାନ୍ୟାସର କାର୍ଯ୍ୟକ୍ରମ ଅଛି। ଆଉ କିଛି ସମୟ ପରେ ପାମ୍ବନ ରେଳ ସେତୁର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ପାମ୍ବନ ବ୍ରିଜର ଗୁରୁତ୍ୱ କ'ଣ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ଆଜି ଏହାର କେତେ ବଡ଼ ଉଲ୍ଲେଖନୀୟ ଭୂମିକା ଦେଖିବ ପୁରା ବିଶ୍ୱ?
ଦେଖନ୍ତୁ, ଭାରତୀୟ ଇଞ୍ଜିନିୟରିଂର ଏବେ ଆଉ ଏକ ମାଇଲ ଖୁଣ୍ଟ ବର୍ତ୍ତମାନ ସାରା ବିଶ୍ୱ ଦେଖିବ। କାହିଁକି ନା ବର୍ତ୍ତମାନ ଯେଉଁ ତାମିଲନାଡୁରେ ଯେଉଁ ନୂଆ ପାମ୍ବନ ବ୍ରିଜକୁ ତିଆରି କରାଯାଇଛି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଉ ଏହି ଯେଉଁ ପାମ୍ବନ ବ୍ରିଜର ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଇଏ ରାମେଶ୍ୱରମକୁ କନେକ୍ଟ କରୁଛି ବା ସଂଯୋଗ କରୁଛି। ତେବେ ରାମେଶ୍ୱରମ ଚାରିଟା ଧାମ ଭିତରୁ ଗୋଟିଏ ଧାମ, ଆଧ୍ୟାତ୍ମିକ ଜାଗା, ଯେଉଁଠିକି ସମସ୍ତେ ଯିବା ପାଇଁ ଚାହିଁଥାନ୍ତି ଏବଂ ଯାଆନ୍ତି ମଧ୍ୟ। ତ ବର୍ତ୍ତମାନ ସେହି ଜାଗାକୁ ସଂଯୋଗୀକରଣ କରିବା ପାଇଁ ଯେଉଁ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ତାକୁ ଆହୁରି ନୂତନ ଢାଞ୍ଚାରେ ନୂତନ ଡିଜାଇନ କରିକି ଏ ଜିନିଷ ତିଆରି କରାଯାଇଛି। ସେ ବ୍ରିଜର ବର୍ତ୍ତମାନ ଫିଚର୍ସ ଗୁଡ଼ିକ କ'ଣ ତାକୁ ବୁଝିବା ଯେ ପ୍ରଥମେ ଇଏ ହେଉଛି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ। ୟାର ଅର୍ଥ କ'ଣ? ଯେତେବେଳେ କୌଣସି ଜାହାଜ ସମୁଦ୍ର ଭିତରେ ପାର ହେଇଥାଏ ଆଉ ଯେତେବେଳେ ରେଳ ବ୍ରିଜ ଥାଏ, ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ତ ଏଇ ବ୍ରିଜ ଦ୍ୱାରା ଯେତେବେଳେ ଜାହାଜ ସେ ରେଳ ସେତୁର ନିକଟତର ହେବ, ଆପେ ଆପେ ସେ ସେତୁଟି ଉପରକୁ ଉଠିଯିବ। ୟାର ହିଁ ଅର୍ଥ ହେଉଛି ଯେ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ, ଇଏ ଉପରକୁ ଉଠି ଯାଇପାରିବ। ଇଏ ହେଉଛି ବ୍ରିଜର ସ୍ୱତନ୍ତ୍ରତା। ଆଉ ଇଏ କହିପାରିବା ଯେ ଭାରତର ଏଭଳିଆ ବ୍ରିଜ ତିଆରି ହେବାରେ ଇଏ ପ୍ରଥମ। ଆଉ ଦ୍ୱିତୀୟ ଫିଚର୍ସ କ'ଣ ରହିଛି ନା ଇଏ ହେଉଛି ଷ୍ଟେନଲେସ୍ ଷ୍ଟିଲରେ ନିର୍ମିତ କରାଯାଇଛି। ଅର୍ଥାତ୍ ଯେହେତୁ ସମୁଦ୍ର ଭିତରେ ଏ ବ୍ରିଜ ତିଆରି କରାଯାଇଛି, ତେଣୁ ଯେକୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି ଏ ବ୍ରିଜଟି ତାକୁ ସହ୍ୟ କରିପାରିବ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଛିଡ଼ା ହେଇକି ରହିପାରିବ ଏବଂ ସେଥିପାଇଁ ୟାକୁ ଷ୍ଟେନଲେସ୍ ଷ୍ଟିଲରେ ମଧ୍ୟ ତିଆରି କରାଯାଇଛି। ଆଉ ଏ ନ୍ୟୁ ପାମ୍ବନ ବ୍ରିଜ ଇଏ କ'ଣ ନା ଇଏ 58 ବର୍ଷର ଲାଇଫ ସ୍ପାନ୍ ରଖାଯାଇଛି, କାରଣ ମିନିମମ୍ 58 ବର୍ଷ, କିନ୍ତୁ ଆଶା କରାଯାଇଛି ଯେ ପାଖାପାଖି 100 ବର୍ଷ ପର୍ଯ୍ୟନ୍ତ ଏ ବ୍ରିଜ ସେମିତି ହିଁ ଭଲ ଅବସ୍ଥାରେ ରହିବ ଆଉ ଏଥିରେ ଚଳାଚଳ ମଧ୍ୟ ସୁବିଧା ହେଇପାରିବ। ଆଉ ଏଥିରେ କ'ଣ ସ୍ପେଶାଲ ଫିଚର୍ସ ରହିଛି ନା 17 ମିଟର ଯାଇ ବର୍ତ୍ତମାନ ଉପରକୁ ଉଠିପାରିବ। ଏଇ ଯେଉଁ ଉପରକୁ ଉଠିବା କଥା ମୁଁ ବାର ବାର କହୁଛି, ୟାକୁ ବର୍ତ୍ତମାନ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା ଆଉ ବୁଝିବା ଯେ ଯେମିତି ଉଠିବ, ଇଏ କେଉଁପରି ଭାବରେ ଉଠିବ। ଇଏ ଦେଖନ୍ତୁ ସେଇ ବ୍ରିଜ, ଇଏ ହେଉଛି ସେଇ ପାମ୍ବନ ବ୍ରିଜ। ଦେଖିପାରୁଛନ୍ତି କେମିତି ଇଏ ଉପରକୁ ଉଠି ଯାଉଛି। ଯେତେବେଳେ କୌଣସି ଜାହାଜ, ଇଏ ଦେଖନ୍ତୁ, କୌଣସି ଜାହାଜ ପାଖାପାଖି ପହଞ୍ଚିବ, ସେହି ସମୟରେ ଏ ବ୍ରିଜଟି ଆପେ ଆପେ ଉପରକୁ ଉଠିଯିବ। ଇଏ ଦେଖନ୍ତୁ, ଆଉ ଥରେ ଇଏ ଦେଖନ୍ତୁ, ଯେତେବେଳେ ଜାହାଜ ପାଖକୁ ଆସିକି ପହଞ୍ଚିବ ସେତେବେଳେ ଏ ବ୍ରିଜଟି ଏଇଭଳି ଭାବରେ ଉପରକୁ, ଅର୍ଥାତ୍ 17 ମିଟର ଉପରକୁ ଏ ଜାହାଜ ସେତୁଟି ଉଠିଯିବ ଏବଂ ଜାହାଜଟି ଆପେ ଆପେ ପାଖ ଦେଇକି ପାରିଯିବ। ଆଉ ୟାର ବିଶେଷତ୍ୱ କ'ଣ ନା ଇଏ ସ୍ୱୟଂଚାଳିତ, କାହିଁକିନା ଏଭଳି ବ୍ରିଜ ବର୍ତ୍ତମାନ ନୁହଁ, 1912 ମସିହାରେ ବି ଥିଲା, କିନ୍ତୁ ସେ ବ୍ରିଜଟି ସ୍ୱୟଂଚାଳିତ ନଥିଲା, ମାନୁଆଲ ଅପରେଟିଂ ସିଷ୍ଟମରେ ଚାଲିଥିଲା। ୟାର ଅର୍ଥ କ'ଣ? ଦୁଇ ପଟର ଲୋକ, ଅର୍ଥାତ୍ ଏଇ ଯେଉଁ ଦେଖୁଛନ୍ତି ବ୍ରିଜଟିକୁ, ଦୁଇ ପଟରେ ଦୁଇଟା ଲୋକ ରହିବେ, ସେ ବ୍ରିଜକୁ ଉପରକୁ ଉଠାଉଥିଲେ ଏବଂ ଜାହାଜ ଗତି କରୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନ୍ୟୁ ପାମ୍ବନ ବ୍ରିଜ ହେଇଛି, ୟାକୁ କୌଣସି ମଣିଷର ଆବଶ୍ୟକତା ନାହିଁ। ଇଏ ଅଟୋମେଟେଡ୍ ସ୍ୱୟଂଚାଳିତ। ଜାହାଜ ଏଠି ପହଞ୍ଚିବା ମାତ୍ରକେ ହିଁ ଏ ଜାହାଜଟି ଆପେ ଆପେ ଉପରକୁ ଉଠିଯିବ ପୋଲଟି। ଆଉ ଯେତେବେଳେ ଜାହାଜ ପାର ହେଇଯିବ, ସେ ପୁଣି ତଳକୁ ପଳେଇ ଆସିବ ଏବଂ ରେଳ ଲାଇନ୍ ବା କହିପାରିବା ଯେ ଟ୍ରେନ୍ ଗଡ଼ି ପାରିବ। ଇଏ ହେଉଛି ଏହାର ସ୍ୱତନ୍ତ୍ରତା। ଇଏ ଦେଖନ୍ତୁ ଏ ବ୍ରିଜଟିକୁ ଆଉ ଥରେ ଇଏ ଦେଖନ୍ତୁ, ଏଇ ଯେଉଁ ଭାବରେ ଉପରକୁ ଉଠି ଯାଉଛି, ଜାହାଜ ପାର ହେଇଯିବ। ଯେତେବେଳେ ଜାହାଜ ଯାଇସାରିବ, ପୁଣି ଥରେ ଏ ଯେଉଁ ବ୍ରିଜଟି ତଳକୁ ଆସିଯିବ ଏବଂ ପରବର୍ତ୍ତୀ ସମୟରେ ଟ୍ରେନ୍ ଏ ଦେଇକି ବାଟ ଦେଇକି ଗତି କରିବ। ଇଏ ହେଉଛି ସେଇ ବର୍ତ୍ତମାନ ନୂଆ ବ୍ରିଜ କହିବା ଭାରତରେ ଏଭଳି ଲିଫ୍ଟ ସେତୁ ପ୍ରଥମ ଥର ପାଇଁ ତାମିଲନାଡୁରେ ହିଁ ତିଆରି କରାଯାଇଛି। ୟାକୁ ରାମେଶ୍ୱରମର ଯେଉଁ ଆଇଲ୍ୟାଣ୍ଡ ରହିଛି ତା ସହିତ ୟାକୁ ସଂଯୋଗ କରାଯାଇଛି। ଭାରତର ଯେଉଁ ହେଉଛି ରହିଛି ମେନ୍ ଲ୍ୟାଣ୍ଡ ବା ଯାହାକୁ ହେଉଛି ଯେଉଁ ଭୂଭାଗ, ତାକୁ ବର୍ତ୍ତମାନ ରାମେଶ୍ୱରମ ଆଇଲ୍ୟାଣ୍ଡ ସହିତ ସାମିଲ କରାଯାଇଛି। ଟିକେ ଦେଖିଦେବା ଯେଉଁ କଥା ମୁଁ କହୁଥିଲି ଯେ ପୁରୁଣା ମଧ୍ୟ ଯେଉଁ ଫିଚର୍ସ ଗୁଡ଼ିକ ଥିଲା, ଇଏ ନୂଆ ବ୍ରିଜ କିପରି ଭାବରେ ଭିନ୍ନ। ଇଏ ଦେଖନ୍ତୁ, ପୂର୍ବରୁ ବା 1914 ମସିହାରୁ ଯେଉଁ ବ୍ରିଜଟି ଥିଲା, ଇଏ ଏଇଭଳିଆ ଥିଲା, ଅର୍ଥାତ୍ ଏପଟେ ଗୋଟେ ଲୋକ ରହିବେ, ଏପଟେ ଗୋଟେ ଲୋକ ରହିବେ, ଦି ଜଣ ଯାକ ମିଶିଲେ ଇଏ ଉପରକୁ ଉଠିଯିବ। ଇଏ ଯେମିତି ଉପରକୁ ଉଠୁଛି, ଏଇଭଳି ଭାବରେ ଉପରକୁ ଉଠିଯିବ ଏବଂ ସିପ୍ଟି ପାର ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ପରିବର୍ତ୍ତନ ହେଇଛି ନା, ବର୍ତ୍ତମାନ ସମୟରେ ଏଇ ଯୋଉ ଦେଖୁଛନ୍ତି ବ୍ରିଜଟି ତିଆରି ହେଇଛି, ଇଏ ଆପେ ଆପେ 17 ମିଟର ଯାଏ ଉପରକୁ ଉଠିଯିବ, ଜାହାଜ ପାର ହେଇଯିବ, ପୁଣି ଆଉଥରେ ସେ ତଳକୁ ପଡ଼ିଯିବ ଏବଂ ଟ୍ରେନ୍ ଯେମିତି ଯାଉଛି ବା ଯେମିତି ଚଳାଚଳ କରୁଥିଲା ସେଇଭଳି ଭାବରେ ସେ ଯାଇପାରିବ। ଇଏ ହେଉଛି ତାର ପ୍ରଥମ ଆଉ ମେନ୍ ଫିଚର୍ସ। ଆଉ କ'ଣ ରହିଛି ନା, ପୂର୍ବରୁ ଥିଲା ଯେ ଏଇ ଯୋଉ ଜାଗା ଦେଇକି ପାଖାପାଖି ଦୁଇଟା ହିଁ ମାତ୍ର ଜାହାଜ ଯାଇପାରୁଥିଲେ ଏକା ସାଙ୍ଗରେ, କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ। ବର୍ତ୍ତମାନ ଇଏ ଆଧରେ କହିପାରିବା ଯେ ସେଭଳି ଦୁଇଟିର କୌଣସି ନାହିଁ, ଏକାଧିକ ଜାହାଜ ପାର ହେଇପାରିବ। ଆଉ କ'ଣ ଅଛି ନା, ମାନୁଆଲ ଅପରେଟିଂ ସିଷ୍ଟମ, ଅର୍ଥାତ୍ ଯେମିତି ମୁଁ କହୁଥିଲି ଏପଟେ ଲୋକ ରହିବେ, ସେପଟେ ଲୋକ ରହିବେ ଏବଂ ୟାକୁ ଏମିତି ଉପରକୁ ଟେକା ଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ମାନୁଆଲ ନୁହଁ, ଇଏ ଅଟୋମେଟେଡ୍ ଅର୍ଥାତ୍ ସ୍ୱୟଂଚାଳିତ, ଆପେ ଆପେ ଏ ସେତୁଟି ଉପରକୁ ଉଠିଯିବ, ଜାହାଜ ପାର ହେଇପାରିବ। ତୃତୀୟ ଫିଚର୍ସ କ'ଣ ନା, ଏକକ ଟ୍ରାକ୍। ଆଗରୁ ସିଙ୍ଗଲ ଟ୍ରାକ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଡବଲ ଟ୍ରାକ୍ର ବ୍ୟବସ୍ଥା ହେଇପାରିବ, ଗୋଟିଏ ଟାଇମ୍ରେ ଦୁଇଟି ଟ୍ରେନ୍ ମଧ୍ୟ ଯିବା ଆସିବା କରିପାରିବ, ସେଭଳି ବ୍ୟବସ୍ଥା କରାଯାଇଛି। ଆଉ କ'ଣ ରହିଛି ନା, ପୂର୍ବରୁ ଯେଉଁ ସେତୁଟା ଥିଲା ୟା ଦେହରେ ମାତ୍ର ଅଳ୍ପ ବେଗରେ କମ୍ ସ୍ପିଡର ଟ୍ରେନ୍କୁ ହିଁ ଅନୁମତି ଥିଲା ଏ ବ୍ରିଜ୍ ଦେଇକି ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଟେକ୍ନୋଲୋଜିରେ ତିଆରି କରାଯାଇଛି, ବର୍ତ୍ତମାନ ଟ୍ରେନ୍ର ବେଗ 98ରୁ 100 କିଲୋମିଟର ଉର୍ଦ୍ଧ୍ୱ ସ୍ପିଡର ବେଗ ବା ବେଗର ହେଉଛି ଟ୍ରେନ୍କୁ ବର୍ତ୍ତମାନ ସେ ଗତି କରିପାରିବ, ସେ ବାଟ ଦେଇକି ଯାଇପାରିବ। ତ ଇଏ ହେଉଛି ଆଉ ଏକ ଫିଚର୍ସ ଯେ ଏଇ ବର୍ତ୍ତମାନ ଯେ କୌଣସି ପ୍ରକାର ବିନା କୌଣସି ବାଧାବିଘ୍ନରେ ରାମେଶ୍ୱରମ ଲ୍ୟାଣ୍ଡକୁ ବିନା ସମୟ ନଷ୍ଟରେ, ବିନା କୌଣସି ଟେନସନରେ ଏବେ ଯାତ୍ରୀମାନେ ବା ଶ୍ରଦ୍ଧାଳୁମାନେ ପହଞ୍ଚି ପାରିବେ। ଜାହାଜ ମଧ୍ୟ ସେ ସମୟରେ ଯିବାକୁ ଚାହିଁଲେ ସେଇ କ୍ଷଣକ ପାଇଁ ଯାହା ଏଇ ଯୋଉ ବ୍ରିଜଟି ଉପରକୁ ଉଠିଯିବ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ତଳକୁ ଆସିଯିବ ଏବଂ ଟ୍ରେନଟି ଚାଲିବ। ଇଏ ଥିଲା ହେଉଛି ସେ ପାମ୍ବନ ବ୍ରିଜର ସମ୍ପୂର୍ଣ୍ଣ କଥା ଯେ କିଭଳି ଭାବରେ ଭାରତରେ ପ୍ରଥମ ଥର ପାଇଁ ଲିଫ୍ଟ ସେତୁ ଅର୍ଥାତ୍ ଉପରକୁ ଉଠି ଯାଉଥିବା ବ୍ରିଜ ସେତୁର ନିର୍ମାଣ କରାଯାଇଛି। ଆଉ ୟାକୁ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ରାମେଶ୍ୱରମକୁ ଭାରତର ମୁଖ୍ୟ ଲ୍ୟାଣ୍ଡ ସହିତ ଯୋଡ଼ିବା ଖୁବ୍ ସହଜ ହୋଇଯିବ। ଯେଉଁ ଜିନିଷ 1914 ମସିହାରୁ ଚାଲିଥିଲା ଏବଂ 2022 ମସିହାରେ ତାର ଡେଡଲାଇନ୍ ଆସିଗଲା ପରେ ତାକୁ ବନ୍ଦ କରାହେଇଥିଲା, ଏବେ ବର୍ତ୍ତମାନ ତାକୁ ନୂତନ ଭାବରେ ତିଆରି କରାଯାଇଛି। ସେ ଭିଜୁଆଲଟିକୁ ମୁଁ ଆଉ ଥରେ ଦେଖାଇବି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ କିପରି ଭାବରେ ସେ ଲିଫ୍ଟ ଇଏଟି ଆପେ ଆପେ ସେ ଏଥିରେ ଉଠିଯିବ ଏବଂ ଆପେ ଆପେ ଉଠିକି ବର୍ତ୍ତମାନ ଟ୍ରେନଟି ପାସ୍ କରିବ। ଇଏ ଦେଖନ୍ତୁ ସେ ଦୃଶ୍ୟ, ଇଏ ଦେଖନ୍ତୁ ଆପେ ଆପେ ୟାର ହେଉଛି ସିଷ୍ଟମ। ଇଏ ଦେଖନ୍ତୁ ଧୀରେ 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 17 ମିଟର ଯାଏଁ ଏ ବ୍ରିଜଟି ଉପରକୁ ଉଠିଯିବ, ଜାହାଜ ଏମିତି ପାସ୍ ହେଇଯିବ, ପୁଣି ଥରେ ସେ ବ୍ରିଜଟି ତଳକୁ ଆସିଯିବ ଏବଂ ରେଳ ଲାଇନ୍ ବା କହିପାରିବା ଯେ ଯେଉଁଗୁଡ଼ିକ ଟ୍ରେନ୍ ଗୁଡ଼ିକ ଅଛି ସିଏ ଗତି କରିବ ବିନା କୌଣସି ବାଧାବିଘ୍ନରେ। 100 ବର୍ଷ ପର୍ଯ୍ୟନ୍ତ ୟାର ଅପରେଟିଂ ଟାଇମ୍ ଦିଆଯାଇଛି, ୟାକୁ ଲାଇଫ୍ ସ୍ପାନ୍ 100 ବର୍ଷ ରଖାଯାଇଛି। 100 ବର୍ଷ ଯାଏଁ ବିନା କୌଣସି ଟେନସନରେ ସମୁଦ୍ରର ଯେକୌଣସି ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି ସବୁ ପରିସ୍ଥିତିରେ ଇଏ ଛିଡ଼ା ହେଇକି ରହିବ। ଆଉ ଇଏ ହେଉଛି ଭାରତୀୟ ଇଞ୍ଜିନିୟରିଂ ମାର୍ବଲର ଗୋଟେ ଜ୍ୱଳନ୍ତ ଉଦାହରଣ, ଯାହାକି ତାମିଲନାଡୁରେ ଭାରତର ପ୍ରଥମ ଭୂଲମ୍ବ କହିପାରିବା ଯେ ସିଫ୍ଟ ରେଳ ସେତୁର ତିଆରି କରାଯାଇଛି। ଇଏ ହେଉଛି ତାର ଦୃଶ୍ୟ। ଆଉ କିଛି ସମୟ ପରେ ଇଏ ଦେଖନ୍ତୁ ଆପେ ଆପେ ଉପରକୁ ଉଠିଯିବ। ଇଏ ଦେଖିଲେ ହିଁ ଭିଜୁଆଲଟି ଇଣ୍ଟରେଷ୍ଟିଂ ଲାଗୁଛି, ଇଏ ଆପେ ଆପେ ଏଇଭଳି।
ନିହାତି ଗୋଟେ ଉଲ୍ଲେଖନୀୟ ଇଞ୍ଜିନିୟରିଂ ଦୃଶ୍ୟ ଦେଖିବାକୁ ମିଳିବ ପୁରା ବିଶ୍ୱରେ ଏବଂ ସେଥିପାଇଁ ନିହାତି ଭାବରେ ସମସ୍ତେ ଅଧିକ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆମେ ଭୂଲମ୍ବ ଲିଫ୍ଟ ବ୍ରିଜ କଥା କହୁଛେ, ଏ ସୁନ୍ଦର ଦୃଶ୍ୟ ଆଉ କିଛି ସମୟ ପରେ ପୁରା ଦେଶ ଦେଖିବ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ରେଳ ସେତୁର ଶୁଭ ଉଦ୍ଘାଟନ କରିବେ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।